ମୋର କାମିନୀ ରାଧିକା ସଙ୍ଗ ପାଇଁ ଏକା ନାରାୟଣ ନାରାୟଣ, ମତେ କାମ କଲାଣି କଣ୍ଟକ ନାରାୟଣ ହୋ। ବାବୁରେ, କଂସ ଭଗ୍ନୀ ସୁତ ଗୋପୀନାୟକ କଂସ ଐରି ସେ କାଳୀ ଦଳକ। ବାବୁ, ତ କଂସର ଭଗ୍ନୀ ହେଲେ ଦେବକୀ।
ଦେବକୀ।
ଦେବକୀଙ୍କର ସୁତ ଯେମିତି କୃଷ୍ଣ ଭଗବାନ, ତାଙ୍କ ଲୀଳା ଟିକେ ଆଜି ଆରମ୍ଭ କରିବା।
ବେ। ବେଶ ବେ।
କେନ୍ତା ବତରା ଯିମା?
ଧୀରେ ଧୀରେ।
ଟିକେ ଧୀରେ ଧୀରେ ଯିମା ରେ ବାବୁ। ବାବୁରେ, ରାଧା ମାଇ ଆଇଥିଲେ, ତାଙ୍କର ନାଁ ଗାଁ କହିକି ଯାଇଛନ୍। ଆମେ ବି ତ ଆମର ନାଁ ଗାଁ ଟିକେ କହିବାକେ ପଡବା। କହେମା। ବାବୁରେ, କେନ୍ତା ବତରେ? ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ ତପୋଚାରୀ ସେ ବିଚାରୀ, ନାମ ଦେଲେ ଗାର୍ଗ ତପୋଚାରୀ ସେ ବିଚାରୀ। କାଁ ବୋଲି ନା ଦେଲେ? କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବରେ, କୃଷ୍ଣ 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 ବୋଲି ଉଚ୍ଚାରଣ କରିଦେଲେ ଗାଗର୍ଭ ତପୋଧନ। ବାବରେ, ଗୋପପୁରରେ ଭଗବାନଙ୍କର କର୍ଣ୍ଣରେ କହିଦେଲେ କୃଷ୍ଣ କୃଷ୍ଣ କୃଷ୍ଣ। ଆଜ ଦିନୁ ତୋର ନାଁ ହେଇଗଲା କୃଷ୍ଣ ବାବୁ ବୋଲିକି। ସେଦିନ ଠାରୁ ଭଗବାନଙ୍କର ନାଁ ହେଇଗଲା କୃଷ୍ଣ। ବାବରେ, କେନ୍ତା ବତରେ? ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ ତପୋଚାରୀ ସେ ବିଚାରୀ, ନାମ ଦେଲେ ଗାର୍ଗ ତପୋଚାରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବରେ, ଆର୍ ବି ସେ ଆଜ୍ଞାକୁ ଆସିକରି କିଛି ପୁରସ୍କାର ଦେଇଛେ। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖବାର। ଆଉ ଥରେ ଆନନ୍ଦ ଦେଖବାର। ବାବରେ, ସେ ତ୍ରିନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାବୁ, ମାନେ ଗୁଟେ ନାଥ ନୁହେଁ, ତ୍ରିନାଥ।
ବେ। ବୁଆ ଗୋ ମା।
ହଁ।
ହେତେ ହେତେ ଟେ।
ହଁ।
ବୁଆ ଗୋ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାବୁରେ।
ବେ।
ତ ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବାର।
ହରି ବୋଲ।
ଏବଂ ଭଗବାନଙ୍କ ଚରଣାରବିନ୍ଦରେ ତାଙ୍କର ମନ ପ୍ରାଣ ଭାବ ଭକ୍ତି ସବୁବେଳେ ଥାଉ ବୋଲାନ ଦେଖବାର।
ହରି ବୋଲ।
ଆରି ସୁରେଶ୍ୱରୀ ଡୋଣରେ ରାଧା କୃଷ୍ଣଙ୍କର ପଦାରବିନ୍ଦରେ ବାବରେ, ସେମାନେ ସେ ଆଜ୍ଞା ରସି ଯାଉଁ ଆର୍ ଫସି ଯାଉଁ ବୋଲ ଆନନ୍ଦ ଦେଖବା।
ବେ। ହୟ। ହୟ। ହରି ବୋଲ।
ବାବୁରେ, ତ ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପୋଚାରୀ ସେ ବିଚାର।
ବର୍ତନ କେ ଫେରାଇ
ବେଦ ଧ୍ୱନି କଲେ, ମୂଳ ମନ୍ତ୍ର ଉଚ୍ଚାରଣ କଲେ ଏବଂ ଭଗବାନଙ୍କର ନାଁଟା ଭଗବାନଙ୍କର 21 ଦିନରେ ବାବୁରେ ତାଙ୍କର ନାମକରଣ କରାଗଲା।
ହୟ। ବେ। ହୟ। ହୟ। କରାଗଲା। ଓ।
ବାବୁରେ, କାଁ ନା ଦେଲେ?
କାଁ ନା?
ତ ବାବୁରେ, ଗାର୍ଗ୍ୟ ତପୋଧନ ବା ଗାଗର୍ଭ ଋଷି କୃଷ୍ଣ ବୋଲିକରି ନାଁଟା ଦେଲେ।
ହୟ। ବେଶ ବେ।
ଆଜି ଯେନ୍ତା ଗୋଟେ ଆମର 21ଟେ ହେଇଛେ।
ହୟ। ହୟ। ହୟ।
ବାବୁରେ, ଆମର ସେ ଭାଇର ଗୋଟେ 21 ଅଛି।
ବେଶ ବେ।
ବୁଝିଛୁ?
ହୟ।
ସେ ଭାଇର ନାଁ ବି ଦିଆ ହେଇଛେ ବାବୁ।
ଦିଆ ହେଇଛେ।
କାଁ ନା ଜାଣିଛେ ତ?
କାଁ ନା?
କାଁ ନା କି ରିୟାଂଶ, କାଁ ଯେ ଶ୍ରୀୟାଂଶ।
ଶ୍ରୀୟାଂଶ। ହୟ।
ବାବୁରେ, ସେ ଶ୍ରୀୟାଂଶ ବାବୁ ଶ୍ରୀ ବାବୁରେ, କୃଷ୍ଣ ଯାହାର ଶ୍ରୀ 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 ଦେବୀ ଶ୍ରୀ ସରଳା ଶ୍ରୀ ଶଶିକା ଭଗବତୀ ଶ୍ରୀ ଶ୍ରୀ ବେଦମତୀ ବେଦବିଦ୍ୟା ଶ୍ରୀ ଜିନ୍ନା କରିବି ଶ୍ରୀ ଜଗନ୍ନାଥ ପାଟବଂଶୀ।
ବେ। ହୟ।
ବାବୁରେ, ସେ ଶ୍ରୀ ବାବୁ, ସେ ଶ୍ରୀୟାଂଶ ବାବୁ, ତାଙ୍କର ସ୍କନ୍ଧରେ ସେ ଶ୍ରିୟା ଦେବୀ, ସେ ଶ୍ରୀ ବା ଲକ୍ଷ୍ମୀ ଠାକୁରାଣୀ ତାଙ୍କର ବେଣୀ ସ୍କନ୍ଧରେ ବସିଥାନ୍ତୁ ବୋଲ ଆନନ୍ଦ ଗବାର।
ଓ। ହୟ। ଓ। ହୟ। ହୟ। ବେ। ହୟ। ବେ। ହରି ବୋଲ।
ସେ ଧନବନ୍ତ, ଲକ୍ଷ୍ମୀବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେଉନ୍ ବୋଲ ଆନନ୍ଦ।
ହରି ବୋଲ।
ଆଉ ଥରେ ଆନନ୍ଦ ଗବାର।
ହରି ବୋଲ।
ବାବୁରେ, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପଚାରୀ।
ଓ। ହଁ।
ସେ।
21 ଦିନରେ ବାବରେ ତା ଗାର୍ଗ୍ୟ ତପୋଧନ ଭଗବାନଙ୍କର ନାମକରଣ କରିଥିଲେ।
ବେ। হয়। ବେଶ ବେ।
ହେଲେ ଭଗବାନଙ୍କୁ ପ୍ରଥମରେ କିଏ କିଏ ଭେଟିଥିଲେ ରେ ବାବୁ?
କିଏ କିଏ?
କିଏ କିଏ ଦେଖିଥିଲେ?
କିଏ କିଏ?
ବାବରେ, ଭଗବାନଙ୍କ ଚତୁର୍ଦ୍ଧା ମୂର୍ତ୍ତି କିଏ କିଏ ଦେଖିଥିଲେ?
କିଏ କିଏ?
ବାବରେ, 21 ଦିନରେ ଗୋପପୁର ସିନା ନାମକରଣ କରାଗଲା, ହେଲେ ମଥୁରାରେ ଭଗବାନ ଜନ୍ମ ହେଇଥିଲେ।
ବେ। ବେ।
ମଥୁରାରୁ କେନ୍ତା ବତରେ ଗଲେ?
କେନ୍ତା ବତରେ?
ବାବରେ, ବନ୍ଦିଶାଳୁ ମୁଇଁ ଯିବା ବେଳରେ, ବନ୍ଦିଶାଳୁ ମୁଇଁ ଯିବା ବେଳରେ, ଉଗ୍ରସେନ ବାଟେ ଓ ଗାଳେ, ଉଗ୍ରସେନ ସେ ବାଟେ ଓ ଗାଳେ। ବନ୍ଦିଶାଳୁ ମୁଇଁ ଯିବା ବେଳରେ, ଉଗ୍ରସେନ ବାଟେ ଓ ଗାଳେ, ଉଗ୍ରସେନ ବାଟେ ଓ ଗାଳେ। ଏ ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବରେ, ମୋର ଶ୍ରୋତା ବନ୍ଧୁ ମାନେ ବି ଜାଣିଛନ୍ ଇ ଗୀତ ଲାଗି ବୋଲିକିରି ବାବରେ ହାଇଦ୍ରାବାଦରେ, ବାବରେ ଇ ଗୀତ ଲାଗି ବୋଲି ହାଇଦ୍ରାବାଦ କେ, ହଁ, ଆମର ପଶ୍ଚିମ ଓଡ଼ିଶାର କଳାକାର ବା ପଶ୍ଚିମ ଓଡ଼ିଶାର କଳାକେ ଡାକିଦେଲେ, ଡଣ କଳାକେ।
ବେ। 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 ଓ। ବେ। হয়।
ଇ ମୁଇଁ ବୋଲି କିଛି ନାଇଁ କହିବାର, ବିପିନ ଜାଲ ବୋଲି କିଛି ନୁହେଁ, ଆମର ଇ ଡଣ କଳାକେ ଡାକିଦେଲେ ହାଇଦ୍ରାବାଦ କେ ବାବୁ।
ବେଶ ବେ। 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 ବେଶ ବେ।
আর ସେ ଜାଗାରେ ହାଇଦ୍ରାବାଦରେ ଇ ଗୀତ ଲାଗି ବୋଲିକିରି ବାବରେ ରାଜେନ୍ଦ୍ର ଢୋଲକିଆ ଆଜ୍ଞା ଜି କି ସେ ମହୋଦୟ ପ୍ଲାନିଂ ମିନିଷ୍ଟର, ସେ ପ୍ଲାନିଂ ମିନିଷ୍ଟର ହାଇଦ୍ରାବାଦରେ ମହର୍ଷି ସମ୍ମାନ ଦେଇଥିଲେ ଇ ବିପିନ ଜାଲକେ।
হয়। ବେଶ ବେ। ବେ। হয়। হয়।
ଆଜ୍ଞା ମାନେ ଆପଣଙ୍କର ଆଶୀର୍ବାଦର କୀଟ କିଙ୍କର ବାବରେ ଇ ବିପିନ ଜାଲ ବାବରେ ଇ ଗୀତ ଲାଗି ବୋଲି ମହର୍ଷି ସମ୍ମାନ ମିଳିଥିଲା ଆଜ୍ଞା।
ବେଶ ବେ। ବେଶ ବେ। ଓ। হয় হয়। ମିଳିଥିଲା।
ବାବରେ କେନ୍ତା ବତରେ ଆଜ୍ଞା, ବନ୍ଦିଶାଳୁ ମୁଇଁ ଯିବା ବେଳରେ ଉଗ୍ରସେନ ବାଟେ ଓ ଗାଳେ, ଉଗ୍ରସେନ ସେ ବାଟେ ଓ ଗାଳେ।
କେନ୍ତା ବତରେ?
ଏ ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବରେ, ତ ଯେତେବେଳେ ବନ୍ଦିଶାଳରୁ ଭଗବାନଙ୍କୁ କିଏ ନଉଥିଲେ?
ବେ। হয়।
ବସୁଦେବ ମୁଣ୍ଡରେ ତମ୍ବା ପାତ୍ରରେ ଭରିକି ଯେତେବେଳେ ନଉଥିଲେ, ସେହି ସମୟରେ କାଣା ହେଲା ବାବରେ?
ବେଶ ବେ। କାଁ ହେଲା? ଓ।
ସେ ମଥୁରା ଦାଣ୍ଡର ଦ୍ୱାରପାଳ କିଏ ଥିଲା ବା ମଥୁରା ଦାଣ୍ଡର ପ୍ରହରୀ କିଏ ଥିଲା?
କିଏ? କିଏ?
ବାବରେ, କଂସର ପିତା ଉଗ୍ରସେନ ଥିଲେ।
ବେ।
ଉଗ୍ରସେନ ଦେଖିଦେଲେ ଦାଣ୍ଡ ଖୋଲି ଚାଲି ଚାଲି ଆଉଛନ୍।
হয়। ବେ।
ବାବରେ, ଯେତେବେଳେ ଉଗ୍ରସେନ ଦେଖିଦେଲେ ବାଟ ଛେକରେ, ବସୁଦେବ ରହ ରହ, ଇରା ତୋର ପୁଅକେ ଲୁକେଇ ନଉଛୁ ତ, ତୋର ପୁଅକେ କେନକେ ନଉଛୁ ତ ଲୁକେଇ, ମୋର ପୁଅକେ ମାରବା ଲାଗି, ମୋର ପୁଅ କଂସକେ ମାରବା ଲାଗି ତୋର ପୁଅକେ ଇରା କେନକେ ଲୁକେଇ ନଉଛୁ ତ, ଆଜି ତତେ ମାରିଦେମି ବୋଇଲେ।
হয়। ଲୁକେଇ ରହୁଛୁ ତ। ବେ। ବେ। হয়। ବେ।
ଆର୍ ଖଣ୍ଡା ଝଙ୍କାର କଲେ ଯେତେବେଳେ, ସେଇ ସମୟରେ ଭଗବାନ ବାବରେ ହସି ହସି ବାବରେ ସେ ତମ୍ବା ପାତ୍ରରେ ଥାଇକି ଯେତେବେଳେ ଚତୁର୍ଦ୍ଧା ମୂରତି ହେଇଗଲେ, ବାବରେ ଉଗ୍ରସେନ ଦେଖିଲା ପ୍ରଭୁ ବୋଲେ ନିସ୍ତରିଲି, ନିସ୍ତାର ପାଇଗଲେ ପ୍ରଭୁ ବୋଇଲେ।
ବେ। হয়। হয়। ବେ। ଓ। হয়। ବେ।
ପ୍ରଥମରେ ବାବରେ ଚତୁର୍ଦ୍ଧା ମୂରତି ଭଗବାନଙ୍କର ଉଗ୍ରସେନ ଭେଟିଥିଲେ ଏବଂ କାଁ କରିଛନ୍?
হয়। ବେ। କାଁ କଲେ?
ବାଟ ଛାଡ଼ିଦେଲେ ଯେତେବେଳେ, ତାପରେ ଭଗବାନ ଗଲେ।
ବେଶ ବେ। হয়।
ତାପରେ ଦ୍ୱିତୀୟ ନମ୍ବର କିଏ ଦେଖିଲା ଆଜ୍ଞା?
କିଏ ଦେଖିଲା?
ଦ୍ୱିତୀୟରେ ଯମୁନା ଦେଖି, ଦ୍ୱିତୀୟରେ ଯମୁନା ଦେଖି, ବୋଲେ ପ୍ରଭୁ ମେ ହୋଇଲି ମୁକ୍ତି, ବୋଲେ ପ୍ରଭୁ ମେ ହୋଇଲି ମୁକ୍ତି। ଦ୍ୱିତୀୟରେ ଯମୁନା ଦେଖି, ବୋଲେ ପ୍ରଭୁ ମେ ହୋଇଲି ମୁକ୍ତି, ବୋଲେ ପ୍ରଭୁ ମେ ହୋଇଲି ମୁକ୍ତି। ଏ ବଢିଲା ତାର ଜଳ ମୋର ଧୋଇଲା ପୟର, ବଢିଲା ତାର ଜଳ ମୋର ଧୋଇଲା ପୟର, ଦିନେ ମୋର ଜଣେ କରିବ କେଳି ସେ ବିଚାରୀ, ଦିନେ ମୋର ଜଣେ କରିବ କେଳି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି।
ଆମକୁ ପ୍ରଶଂସା କରିକି ଆମକୁ କିଛି ପୁରସ୍କାର ଦଉଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲନ୍ ଦେଖିବା।
ହରି ବୋଲ।
ତାଙ୍କର ଏଇ ଭଗବାନଙ୍କ ଚରଣ ଅରବିନ୍ଦରେ ତାଙ୍କର ମନ ପ୍ରାଣ ଭାବ ଭକ୍ତି ସବୁ ଆନନ୍ଦ ଦେଖିବା।
ହରି ବୋଲ। ହରି ବୋଲ।
ଆଉ ଥରେ ଆନନ୍ଦ ଦେଖିବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖିବାର।
ହରି ବୋଲ।
ବାବରେ, ତ ଏଇ ସମୟର କଥା କାଣା ହେଇଛେ?
କାଣା ହେଇଛେ?
ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମୁଁ ହଇଲି ମୁକ୍ତି। ଯମୁନା ଯେତେବେଳେ ଦେଖିଦେଲା ବାବୁରେ ଦୁଇ ନମ୍ବରରେ କଥା କାଣା ହେଲା?
କାଣା ହେଲା?
ବାଟ ଛେକିଦେଲା। ତାର ଯମୁନାର ଜଳ ବଢିଗଲା। ବାବୁରେ, ସେ ହେଲେ ବାଟ ଛାଡୁଥିଲା କାଁ? ଭଗବାନଙ୍କର ଦର୍ଶନ ସେ ପାଇଦେଲା। ଯେତେବେଳେ ଦର୍ଶନ ପାଇଗଲା, କାଁ ବୋଇଲା, ହେ ଭଗବାନ, ମୁଇଁ କେତେ ଦିନ ପ୍ରଭୁ ତୁମର ରୂପ ଦର୍ଶନ କରବା ଲାଗି ପ୍ରଭୁ ମୁଇଁ ଇନେ ନଦୀ ବରାବର ବହୁଛେ ହରି, ଆର୍ ଆଜି ତୁମି ତମକୁ ଯେନ୍ତା ଦେଖିଲି ପ୍ରଭୁ, ମତେ ଭଲ ଲାଗଲା, ମୋର ଆତ୍ମା ଶାନ୍ତି ଲାଗଲା ପ୍ରଭୁ।
କାଁ ବୋଇଲା?
ହଁ ବୋଇଲା, ଆର୍ ତାର ଛାତି ଯା ଫୁଲିଗଲା।
ଫୁଲିଗଲା।
ଆର୍ ଛାତି ଯା ଫୁଲିଗଲା ବୋଇଲା, ତାର ଜଳ ବଢିଗଲା, ତାର ପାଣି ବଢିଗଲା। ବାବୁରେ, ଭଗବାନଙ୍କର ପାଦ ଧୌତ କଲା। ତାପରେ ଯମୁନା ମଧ୍ୟ ବାଟ ଛାଡ଼ିଦେଲା ବାବୁ।
ବେଶ, ବେଶ।
ତାପରେ ତୃତୀୟ ନମ୍ବର କିଏ ଦେଖିଲା?
କିଏ ଦେଖିଲା?
ବାବୁରେ, ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ, ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। ଏ ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ, ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। ଏ କେତେ କାଳରୁ ମୁଁ ବାଟ ଚାହୁଁଥିଲି, କେତେ କାଳରୁ ମୁଁ ବାଟ ଚାହୁଁଥିଲି, ତୁମର ଦର୍ଶନେ ମୁକ୍ତି ପାଇଲି ସେ ବିଚାରେ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। କଦମ୍ବ ବୃକ୍ଷ ଯେତେବେଳେ ଦେଖିଦେଲା ଭଗବାନଙ୍କୁ, ବାବୁରେ, ସେଇ ସମୟରେ ବୋଲା, ହେ ଭଗବାନ, ଆଜି ମୁଇଁ ମୁକ୍ତି ପାଇଗଲି ପ୍ରଭୁ, ଆଜି ମୁଇଁ ରକ୍ଷା ପାଇଗଲି ପ୍ରଭୁ। କେତେ ଦିନୁ ଇ ଯମୁନା ଖଣିରେ ମୁଇଁ ବଢିଛେଁ, ତୁମର ଦର୍ଶନ ଟିକେ କେତେବେଳେ ପାଇମି ବୋଲିକିରି ପ୍ରଭୁ, ଆଜି ତମକୁ ଯେନ୍ତା ଦେଖିଲି ମତେ ଭଲ ଲାଗଲା ହରି। ଆଜି ମୁଇଁ କେତେ ଦିନ ମୁଇଁ ବୁଢା ହେଇଗଲି ନା, ଇ ଯମୁନା ଖଣିରେ ବଢିଛେଁ, ମୋର ଟାହି ପଖରା ଭାଙ୍ଗି ରୁଚି ଗଲାନ ବଢିଦେଲା ବୋଇଲେ। ସେଇ ସମୟରେ ଭଗବାନ ଅମୃତ ନୟନରେ ଚାହିଁଦେଲେ, ସେ କଦମ୍ବ ବୃକ୍ଷ ନବ ତରୁ ପଲ୍ଲବିତ ହେଇଗଲା। ତ ତେଣୁକରି ବାବୁରେ, ଆରେ ଭାବଗ୍ରାହୀ ସେ ଭକ୍ତଙ୍କର ସଖା, ଭାବ ଦେଖି ଦିଅନ୍ତି ଦେଖା, ଭାବ ଦେଖି ସେ ଦିଅନ୍ତି ଦେଖା। ଭାବଗ୍ରାହୀ ସେ ଭକ୍ତଙ୍କର ସଖା, ଭାବ ଦେଖି ଦିଅନ୍ତି ଦେଖା, ଭାବ ଦେଖି ସେ ଦିଅନ୍ତି ଦେଖା। ଏହିପରି ଗୋପେ ମୁଇଁ ପ୍ରବେଶ ହୋଇଲି, ଏହିପରି ଗୋପେ ପ୍ରବେଶ ହୋଇଲି, ମୂର୍ଖ ବିପିନ ଲେଖିଛେ ଭାଲି ସେ ବିଚାରେ।
ଆହା!
ମୂର୍ଖ ବିପିନ ଲେଖିଛେ ଭାଲି ସେ ବିଚାରେ। କୃଷ୍ଣ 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 ବୋଲି, କୃଷ୍ଣ କୃଷ୍ଣ କୃଷ୍ଣ। ମୂର୍ଖ ବିପିନ ଲେଖିଛେ ଭାଲି। ବାବୁରେ, କାହାକେ ଭାଲି ଭାଲି ଲେଖଲା?
କାହାକେ?
ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣକେ ଭାଲି ଭାଲି ଲେଖିଛେ, ଆର୍ ଦୁସରା କାହାକେ?
କୃଷ୍ଣକେ?
ହଁ, କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବୁରେ, ତାହା ଟିକେ ଆଗକେ ଯିବାକେ ପଡବା। ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ, ସେ ମୋର ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ, ସେ ମୋର ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ବାବରେ, ହରି ହେ ଦିନେ, ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ, ହେ ମୋର ଭଞ୍ଜା ଜାଣିତାର ମୁଇଁ କାହାକେ ଦେଖିଛେ ଯେ?
ଇବା ତୋର ହେଟା କୃଷ୍ଣ ତୋର ଭଞ୍ଜା ହେଟା।
ହଁ। ହଁ।
ମୁଇଁ ବି ଭଞ୍ଜା।
ମୁଇଁ ରାତିରେ ସିନେ କୃଷ୍ଣ।
ହଁ।
ହେ ବାବୁ, ସବୁ ଦିନ ରାତି ସବୁବେଲେ କୃଷ୍ଣ। ମୁଇଁ କାହାକେ ଦେଖିଛେ ବାବୁ?
ହଁ।
ହଁ? ହରି ହେ ଦିନେ ନନ୍ଦ ସୁତ କଦମ୍ବର ମୂଳେ, ସେ ମୋର ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ଆର ଦହିଲା ଅନଙ୍ଗ ନହେଲା ସହି, ବାବୁରେ, ଦହିଲା ଅନଙ୍ଗ ନହେଲା ସହି। আর কি ଉପାୟ ଏବେ କରିବି ମୁଇଁ ଯେ କାହାକୁ କହିବି ଯାଇ। ମୋର ତ।
କେ ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ। ଆଜି କିପରି ପାଇବେ ରାୟ, ଆଜି କିପରି ପାଇବେ ରାୟ ନାରାୟଣ ହୋ। ବାବୁରେ, ତାହେଲେ କେନ୍ତା କର୍ମା?
କେନ୍ତା କରମା ବୋଲିଛୁ?
ଆଜି ମୁଇଁ କାଣା ହେଇ ଜାଣିଛ?
କାଁ ହେଇଛେ?
ମୋର କାମ ତ ତୁଇ ତ ଜାଣିଛୁ ସବୁବେଳେ।
ଜାନିଛେ ମୁଇଁ।
ସକାଳ ପାଲା କାଁ କରସି କହ ତ?
ଗାଇ ଦାମୁର ଚରି ଯାସୁ।
ଗା ଦାମୁର ଚରେଇ ଯାସି। ସକାଳ ପାଲା ନୁହେଁ ଗା ଦାମୁର ଚରେଇ ଯାସି।
ବେ ଓ
ବାବୁରେ, ହଁ, ସବୁଦିନ ବୃନ୍ଦାବନକେ ହେ ଜଙ୍ଗଲଟା ନେସି।
ନେସୁ।
ଆଜି ବୋଲାକେ କେନ୍ତା ବତରା ଯେ ହେ ମୋର ଭଞ୍ଜାକେ ସୁର ହେଲା ବୋଲ ତ।
ହଁ। ମା।
ହଁ।
କା କୁଷ୍ଠ କେ।
ବାବୁ ତ ସବୁବେଳେ ଯାସନ୍ ଇଆଡ଼େ, ଏଇଟା ଇଆଡ଼େ କାହିଁ ଯାସନ୍ ବୋଲ କେନାଟା ଘୁଲଘୁଲା ପଦର।
ହୟ ହୟ। ନାଇଁ ଓ ଫର୍ସା ଗୁରା ବୋଲବୁ।
ହଁ, ଯାସି ତ ହାଡ଼େ ଟିକେ ଗା ଦାମୁର ଟିକେ ନେସି ବଇଲି।
ଆର୍ ତୁଇ ତ। ହୟ।
ବାବୁରେ, ଯେତେବେଳେ ହେ କଦମ ତଲାରେ ଯେତେବେଳେ ଆନିଛେ, ହେ ଆରି ଉରା ପରେ ତାଙ୍କର ହାଡ଼ା ପରେ କେତେ କେତେ ଲଟା ଲାଗିଛେ ଏନ୍ତା ଭାବିଲି ବୋଲ ତ।
ଓ। ହୟ। ମା।
ବାବୁରେ, ଆର୍ ଯେତେବେଳେ ଗାଦାମୁର ନେଇଛେ, ଗାଦାମୁର ଛାଡ଼ି ଦେଇଛେ, ଆର୍ ଏନ୍ତା ବତରେ ବାବୁରେ ମୁଇଁ କଦମ ତଲେ ଥା।
ଓ। ବେ। ହୟ। ହୟ। ହୟ।
ଆର୍ ସୁନ୍ଦରୀ ମୁହିଁ ସେ ମୋର୍ ରାଧା ମାଇ, ମୋର୍ ସୁନ୍ଦରୀ ମୁହିଁ ରାଧା ମାଇ ବାବରେ ସିଆଡ଼ୁ ଖସ୍ ଖସ୍ ଗାଧେଇକିରି ଫେରୁଥା।
ହୟ। ବେ। ଇଏ ବା ଭନାରୀରୁ ହେଟା ନାଇଁ କହନ ଯେ ସୁନ୍ଦର ଦିଶୁଛି ଯେ।
ହଁ।
ଓ।
ବାବୁରେ, ତ ଯେତେବେଳେ ମୁଇଁ ଦେଖି ଦେଇଛେ ହେତ୍କି ବେଲୁ ମୋର ମନଟା ଠିକ ନାହିଁ ନା, ମୋର ମନଟା ଇନେ ନାଇଁ ନା, ମୋର ମନଟା ହେନେ ଯାଇକି ରହିଗଲା ନା ସେ ରାଧା ମାଇ ଠାନେ।
ବେ। ମା। କେନେ ସେ? ବୁଆ ହେ ବର୍ତଲ ପାଖେ ହେନେ ହେନେ ନା ବୁଆ ଗୋ।
ହଁ ହଁ ବାବୁରେ, ତାହେଲେ ରାଧା ମାଇକେ କେନ୍ତା କଲେ ପାଇପାରମା ରେ ବାବୁ?
ଓ। ତୁଇ ବାବୁ ହେଟା ନାଇଁ ସୁର ପାଇବାର ତାଲେ।
ହଁ, କହ ତ, କହ, ତୁଇ ଟିକେ କହିଦେ।
ଏ ଆମେ ଯେନ୍ ପାଞ୍ଚଟା କନା ଅଛୁ ଗାଁ।
ହଁ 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 ହଁ।
ଆମେ ପାଞ୍ଚଟା ବୋ। ମତେ ଧରିକିରି ଆମର ଦ୍ୱାରା ହେ କାମ ନାଇଁ ହେଇପାରେ ବାବୁ।
କାର ଦ୍ୱାରା ସେ ହେବା?
ଦୁତି ଦୁତି।
ନା ନା, ହେ ବାବୁର ଦ୍ୱାରା ହେଟା ହେବା, ହେ ସବୁ ଜାନିଛନ୍ ହେଲା।
ନାଇଁ ନାଇଁ। ମା ଲିଷ୍ଟ ପତ୍ର ହେ ଲଖିଛେ ବୁଆ ଗୋ।
ହଁ ହଁ ବାବୁରେ, ତାହେଲେ କେନ୍ତା କର୍ମା?
ଓ।
ଦୂତୀକେ ଡାକେମା।
ବେ।
ବାବୁରେ, ଦୂତୀକେ ଡାକେମା।
ହଏ।
ଦୂତୀ ଗୋ, ତମେ ଯେନ୍ ଜାଗାରେ ବି ଅଛ, ଆମର ସୁନ୍ଦରୀ ମୁହିଁ ରେଡ଼ା ଖୁଲିଏନ୍, ଜଲ୍ଦି ବୁଲେ ଆସ ଧନ।
ହଏ।
ଆଜି ମୁଇଁ ଜଣକେ ଦେଖିକିରି ଭଲ ପାଇଗଲି ନ।
ଏ ବାବୁ, ତୋ ରେଣା ଖୁଲେନ କେ ହେନ୍ତି ଡାକଲେ ନାଇଁ ଆସେ।
ହଁ, କେନ୍ତି ଡାକଲା ଆସନ୍?
ରସେଇ ବସେ ଫସେ କେ ଡାକଲେ କିରେ ଆଇବେ।
ରୋଷେଇ ବସେଇ ଆର୍ ଫସେଇ ଡାକଲେ କିରି ଏନ୍ତା ଡାକମା ତାହେଲେ।
ତେବେ ଯାଇକିରି ଆଇବେ। ନହେଲେ ନାଇଁ ଆସେ।
ବାବୁରେ, ତାହେଲେ ରୋଷେଇ ବସେଇକି ଟିକେ ଡାକବାକେ ପଡବା।
ଓ। ବେ। ଡାକ ଦେ।
ଡାକମା। ଆଗୋ ହେ ମୋର ଟିକିଲି ମାଖିକେ ମୁଇଁ ଦେଖଲା ବେଲୁ,
ବୁଆ ଗୋ।
ହେ ମୋର ରାଧା ମାହିକେ ମୁଇଁ ଦେଖଲା ବେଲୁ।
ଆହା।
ବାବୁରେ କିଶୋର ବାବୁ, କାଣା ହେଇଯାଇଛି ତା? ହେ ମୋର ସୁନ୍ଦରୀ ଡଟ ମାଗି ଯାଇଛୁ କାହାଟା? ଆଁ, ହେ ମୋର ରାଧା ମାହିକେ ମୁଇଁ ଦେଖଲା ବେଲୁ,
ହଁ ବୋ। ଆଜି କେତେ ତାରିଖ
ଇ ମୋର ମନ, ଇ ମୋର ମୋହ ଲାଗେ ତ ନା ବନାରେ ସୁନା, ମୋର ରାନୀ ମୋର ଧନ, ଆସରେ ମୋର ନବ ନବୀନା।
ଆଜି କେତେ ତାରିଖ ସଲା ହେଲା ଗାର ଘିଚମो ବୋଲୁ।
ହେନ୍ତା କାଁ?
ଗାର ନା ଘିଚଲେ ତ ନାଇଁ ପାରେ।
ହେଟା ତାରିଖ ଲେଖବା ଲାଗି ହେନ୍ତା କାଁ?
ହୟ।
ଆଗୋ ରାଧା ବାବରେ, ତାରିଖ ଲେଖୁ। ଆଗୋ ରାଧା ମାହିକେ ମୁଇଁ ଦେଖଲା ବେଲୁ, ହେ ମୋର ଟିକିଲି ମାଖିକେ ମୁଇଁ ଦେଖଲା ବେଲୁ, ହେ ମୋର ରାଧା ମାଇକେ ମୁଇଁ ଦେଖଲା ବେଲୁ, ଇ ମୋର ମନ, ଇ ମୋର ମନ, ଇ ମୋର ମୋହ ଲାଗେ ତ ନା ବନାରେ ସୁନା, ମୋর ରାନୀ ମୋর ଧନ, ଆସରେ ମୋর ନବ ନବୀନା, ଆସରେ ମୋর ଦୂତି ନବୀନା, ଆସରେ ମୋর ବିଦୁ ବଦନା। ସୁନ୍ଦରୀ ମୁହିଁକେ ମୁଇଁ ଦେଖଲା ବେଲୁ, ହେ ମୋর ଧାର ମୁହିଁକେ ମୁଇଁ ଦେଖଲା ବେଲୁ, ହେ ମୋর ଧାର ମୁହିଁକେ ମୁଇଁ ଦେଖଲା ବେଲୁ, ଇ ମୋର ମନ, ଇ ମୋର ମୋହ ଲାଗେ ତ ନା ବନାରେ ସୁନା, ମୋর ରାନୀ ମୋর ଧନ, ଆସରେ ମୋর ନବ ନବୀନା, ଆସରେ ମୋর ଦୂତି ନବୀନା, ଆସରେ ମୋর ବିଦୁ ବଦନା।
ଦେଖିବୁ କାଣା ରେ ବାବୁ, କେନ୍ତା ହେଇତା ଜାଣିଛୁ ତା? ଆଗୋ ଡେବିରି ନାକେ ତାରେ ନଥଟେ ପିନ୍ଧିତା, ହେ ତାର ମୁହଁଟା ଯାଉଥା ଝକି ରେ ସୁନା, ମୁହଁଟା ଯାଉଥା ଝକି।
ହେ।
ହେ ଡେବିରି ନାକେ ତାର ନଥଟେ ପିନ୍ଧିତା, ଆରେ ଡେବିରି ନାକେ ତାର ନଥଟେ ପିନ୍ଧିତା, ହେ ତାର ମୁହଁଟା ଯାଉଥା ଝକି ରେ ସୁନା, ମୁହଁଟା ଯାଉଥା ଝକି। ଆରେ କଲେ କଲେ କରି ମୋର ପାଶୁ ଚାଲିଗଲା, ତାକେ ଦେଖି ନାଇଁ ପାରୁଛେ ଟାକି ରେ, ଆରୁ ଦେଖି ନାଇଁ ପାରୁଛେ ଟାକି।
ଆହା।
ଆରେ କଲେ କଲେ କରି ମୋର ପାଶୁ ଚାଲିଗଲା, ଆରେ କଲେ କଲେ କରି ମୋର ପାଶୁ ଚାଲିଗଲା, ତାକେ ଦେଖି ନାଇଁ ପାରୁଛେ ଟାକି ରେ, ଆରୁ ଦେଖି ନାଇଁ ପାରୁଛେ ଟାକି। ହେ ତାର ମୁହଁନୁ ଝରୁତା ମହୁ କି ମିଠା ଯେ, ମହୁ କି ମିଠା ଯେ ରେ, ମହୁ କି ମିଠା ଯେ। ଇ ମୋର ମୋହ ଲାଗେ ତ ନା ବନା, ଇ ମୋର ମୋହ ଲାଗେ ତ ନା ବନା, ଇ ମୋର ମୋହ ଲାଗେ ତ ନା ବନା ରେ ସୁନା, ମୋର ରାନୀ ମୋର ଧନ, ଆସରେ ମୋର ଦୂତୀ ନବୀନା, ଆସରେ ମୋର ନବ ନବୀନା, ଆସରେ ମୋର ବିଜୁ ବଦନା। ବାବରେ, ତଥାପି ଆମର ଦୂତୀ ନେଇ ଆସୁଛନ୍, ତାହେଲେ କେନ୍ତା କର୍ମା ରେ ବାବୁ?
ହୟ ହୟ। କେନ୍ତା କର୍ମା ବୋଲୁଛୁ?
ଦୂତୀ ଆଇଲେ ହଁ ହେ କୃଷ୍ଣ ଭନ୍ତାକ ବି ନାଇଁ ମାନେ, ହଁ ସିଧା ଯିବା।
ବେ। ହଁ। ମା। ହଁ। ହଁ।
ହଁ, ଇଆଡ଼େ ଖସରି ବଲବା ପିଲାକେ
ଯେ ତାକର ଯୁଡ଼ି ଧରିକିରି ଆଇବେ ସେମାନେ।
ଧରିକିରି ଆଇବେ ତ ହେନ୍ତା କାଁ ସିଧା ଠକ ଠକ ଯିବେ।
ହଁ। ହଁ।
ସେ ଦେଖିଛନ୍ ଯେ ଆର୍ ମୋ ରାଧା ମାଇକେ ଧରିକିରି ପଲେଇ ଆଇବେ।
ବେ। ବେଶ ବେ।
ହଁ, ବାବରେ, ତାପରେ କାଣା ହେଇ ଜାଣିଛୁ ତା?
ହଁ। କାଁ ହେଇଛେ?
ବାବରେ, ଏ କାଁ ସାବୁନ ମାଖୁଥାନ୍ ଯେ ହେ ତାଙ୍କର ଗୁଟା ଘାଟ ବାବରେ କହରି ମହକି ଯାଉଥା।
ଓ। ବେ। ମା। ହଁ।
ହଁ, ଆଗୋ କାଣା ମାଖିଥିଲା ଦି ଗୁଟା ଯେ ତାର ଏ ତ ଯାଏ କହରି ମହକି ରେ ସୁନା, ଯାଏ କହରି ମହକି।
ହଁ।
ଆର୍ କାଣା ମାଖିଥିଲା ଦି ଗୁଟା ଯେ ତାର ଯାଏ କହରି ମହକି ରେ ସୁନା, ଯାଏ କହରି ମହକି। ଆରେ କାଣା ମାଖିଥିଲା ଦି ଗୁଟା ଯେ ତାର ଯାଏ କହରି ମହକି ରେ ସୁନା, ଯାଏ କହରି ମହକି। ଆରେ ଛମ ଛମ ବାଜୁଥା ପରି ପାଞ୍ଝଲ ବାବରେ, ଯେତେବେଳେ ଛମ ଛମ କରି ଚାଲି ଯାଉଥା ରେ ବାବୁ, ଇଆଡ଼େ ଛାତି ମୋର ଧକ୍ ଧକ୍, ମୋର ଛାତି ବି ଚମକି ଯାଉଥା, ହଲି ଗଲା।
ଓଏ। ବେ। ହଁ। ପୁରା ହଲି ଯାଉଥାବ।
ମୁଇଁ ତ ମୋର କଲଜା ଛିଡି ଗଲା କାଁ ବୋଲିକିରି ନୁରୁଥା ତଲେ ତାଙ୍କର ପଇରି ପାଞ୍ଝଲ ଏନ୍ତା ମଧୁର ଲାଗୁଥା ଯେ ହଁ ତଲେ ପଡଲା କା ବୋଲି ଖୋଜୁଥା ମୁଇଁ।
ମା। ବୁଆ ଗୋ। ବୁଆ ଇନୁ ପଡ଼ିଗଲେ ତଲେ ପଡ଼ିଗଲା। ମା।
ହଁ ବାବରେ, ଆଗୋ କାଣା ମାଖିଥିଲା ଦି ଗୁଟା ଯେ ତାର ହେ ତ ଯାଏ କହରି ମହକି ରେ ସୁନା, ଯାଏ କହରି ମହକି।
କାଦରେ। ହଁ।
ବାବରେ, ମାଖିଥିଲା ଦି ଗୁଟା ଯେ ତାର, ବାବରେ କାଣା ମାଖିଥିଲା ଦି ଗୁଟା ଯେ ତାର ହେ ତ ଯାଏ କହରି ମହକି ରେ, ସେ ତ ଯାଏ କହରି ମହକି। ଆରେ ଛମ ଛମ ବାଜୁଥା ପରି ପାଞ୍ଝଲ। ଆଜି ଦେଖିଲୁ କାଁ ଯେ ଆଁ ତୁଇ ତ ନାଇଁ ଆସି ସାଙ୍ଗେ ତୋର ସୁରସୁତର ନାଇଁ ଥାଇ ବାବରେ, ହେ ବାବୁ ପଲସାଗୁରାର ଛକେ ଆଁ ମତେ ଟୁଣ୍ଢାଲା ବି ନାଇଁ ଗୁପଚୁପ ଖାଉଥା ହେ ରସମା ବୋ।
ହଁ। ହଁ। ମା। ବେ। ବେଶ ବେ। ହଁ। ମା। ହଁ। ବେ।
ହଁ ଗୁପଚୁପ ଖାଉଥା, ମତେ ଦେ ତ ଫାଲେ ବୋଲି ବି ନାଇଁ ଦେଲା ରସମା।
ହଁ। ହଁ। ଯେ ତୋତେ କାହିଁ ଦେବା ବୋ?
ହଁ
ମୁଇଁ ଆଇଥିଲା କାରଣ ଦେଇଥିତା ସେ।
ତୋତେ ହେ ରସମା ତୋତେ ଦେଇଥିତା ଆର୍ ମତେ ନାଇଁ ଦିଏ।
ହଁ। ନାଇଁ ବୋ। ତୋତେ ନାଇଁ ଦିଏ।
ହଁ ବାବରେ, କାଇଛେ ଆଇଛେ କାଁ?
ହଁ। ଘଟି ହଲଉଥିଲେ ବି।
ହଁ ଶୋଇ ପଡିଲାନ କାଁ ବୋଲୁଛେ।
ହଁ। ମା।
ବାବରେ, କାଣା ମାଖିଥିଲା ଦି ଗୁଟା ଯେ ତାର ହେ ତ ଚାହେ କହରି ମହକି ରେ ସୁନା, ଯାଏ କହରି ମହକି। ଆରେ ଛମ ଛମ ବାଜୁଥା ପରି ପାଞ୍ଝଲ, ଆରେ ଛମ ଛମ ବାଜୁଥା ପରି ପାଞ୍ଝଲ, ଇ ମୋର ଧକ ଧକ କରୁଥା ଛାତି ରେ ସୁନା, ଧକ ଧକ କରୁଥା ଛାତି। ଆରେ ତାକେ ନେ ପାଇଲେ ମହରା ଖାଇମି, ମହରା ଖାଇମି ରେ, ମହରା ଖାଇମି। ଯଦି ହାତାକେ ନାଇଁ ପାବୁଛେ ହେ ରେଶମାକେ ବାବୁରେ, ମୋର ଭଞ୍ଜା ନା ଯେ ଗୁଲମାଲ ଲାଗମି ବି।
ମା।
ହଁ, ଆଗୋ ତାକେ ନାଇଁ ପାଇଲେ ମହରା ଖାଇମି ରେ, ମହରା ଖାଇମି, ମହରା ଖାଇମି। ମୋର ଭଞ୍ଜା ଯେନ୍ତା ମହରା ଖାଉଥିଲେ ମୁଇଁ ବି ଆଜି ହାତା ଲାଗି। ତୁଇ ଛଡ଼େଇ ଆନଲୁ, ତୁଇ ଛଡ଼େଇ ଆନଲୁ।
ବାବୁରେ, ନହେଲେ ଇନ ଉଚକି ହେଇଯାଇଥିତି।
ଯେ ସବୁ ପଛେ କରବୁ।
ହଁ, ହଁ, ହଁ।
ବିଷ ଖାଇବୁ, ମହରା ଖାଇବୁ, ଫିମେଲ ଖାଇବୁ, ସିମେଣ୍ଟ ବି ଖାଇବୁ।
ହଁ।
ଉଚକି ନାଇଁ ହେବୁ।
କାଁ ହେସି କାଁ?
ତୁଇ ନାଇଁ ଜାନି ବାବୁ।
କାଁ ହେସି ବୋ?
ଉଚକି ହେଲେ ନାଇଁ କାଁ?
କାଁ ହେସି କହ ତ?
ଜିଭ ହାତେ ଲମ୍ବି ପଡସି।
ଦେଖୁ ଦେଖୁ କେନ୍ତା ଲାଗୁସି ଯେ?
ଏନ୍ତା ହେବା ଜାଣିଛୁ?
ହଁ।
ଯେତ୍କି ଟଣ୍ଟି ସର କରୁଥିବା।
ହଁ।
କରୁଥିବୁ ନ।
ଏତ୍କି ବାହାରଲା ଯେ ପୁରା ବାହାର ତ। ହଁ। ଏ ବୁଆ, ହେନ୍ତା ବାହାରି ଯାଏସି।
ଦେଖୁଛୁ? ହଁ।
ହେନ୍ତା ହେଲେ ଉଚକି ନା ହୁଏ। ବାବୁରେ, ଆର୍ ଗୁଟେ କଥା ଜାଣିଛେ ତା? ଆଗୋ ତାକେ ନାଇଁ ପାଇଲେ ମୁଇଁ ମହରା ଖାଇମି। ଆରେ ତାକେ ନାଇଁ ପାଇଲେ ମୁଇଁ ମହରା ଖାଇମି, ମହରା ଖାଇମି ରେ ମହରା ଖାଇମି। ଇଟା ମୂର୍ଖ ବିପିନର ଭାବନା, ଇଟା ମୂର୍ଖ ବିପିନର ଭାବନା ରେ ସୁନା, ମୋର ରାନୀ, ମୋର ଧନ, ଆସରେ ମୋର ନବ ନବୀନା, ଆସରେ ମୋର ବିଦୁ ବଦନା, ଆସ ଗୋ ମୋର ସୁନା ରସମା। ବାବରେ, ଆଉ ଗୋଟେ ସେ ଆଜ୍ଞା, ଏଇ ଗୀତରେ ମୁଗ୍ଧ ହେଇକରି କିଛି ପୁରସ୍କାର ଦେଇଛନ୍ତି, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବଲ।
ହରି ବୋଲ।
ହଁ? ଆଉ ସେ ଗାଇ। ଆଜ୍ଞା? ସଜନୀରେ ମନ ଯାହା ଲାଗୁଛି। ଦୂତୀ ଠାନେ ଗାଇଦେଲା ନାଇଁ ହେବା କି?
ହଁ।
ହେରା ଦୂତୀ
ସେନେ ତ ହେବା। ଯେନଟା ସେନେ କେନ ହେବା ଯେ? ଅନ୍ୟ ନେ ହେଲେ ନାଇଁ।
ରବୀନ୍ଦ୍ର କୁଶଲ। ଆଜ୍ଞା, ରବୀନ୍ଦ୍ର କୁଶଲ ଆଜ୍ଞା, ଏଇ ଗୀତ ଲାଗି 50 ଟଙ୍କା ପୁରସ୍କାର ଦେଇଛନ୍, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖିବା।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖିବା।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖିବା। ଆଉ ଥରେ ଆନନ୍ଦ ଦେଖିବା।
ହରି ବୋଲ।
ସଜନୀରେ ମନ ଯାହା ଲାଗୁଛି, ଦୂତୀ ଠାନେ ଗାଇଦେମି।
ହଁ।
ଆଉ ସେ ମୁଇଁ ଦୂତୀ ଠାନେ ଗାଇଦେମି। ଆଗୋ ସଜନୀରେ ମନ ଯାହା ଲାଗୁଛି। ବାବରେ, ଇ ଗୀତଟା ମୁଇଁ ଆସୁଛେ ଗାଇଦେମି। ବାବରେ, ହେଲେ ଦୂତୀ ତ ତଥାପି ଆମର ନାଇଁ ଆବାର। କେନ୍ତା କର୍ମା? ଯୁଡ଼ି ଧରିକି ଆଇବେ ତ? ହରି ହେ ଆସ ଦୂତୀ ଗୋପପୁର ଲମ୍ପଟି, ଆରେ ଜାଣୁ ନା ନା ଯନ୍ତ୍ର ମନ୍ତ୍ର କଥାଟି। ଆଗୋ ଆସ ଦୂତୀ ଗୋପପୁର ଲମ୍ପଟି, ତୁଇ ତ ଜାଣୁ ନା ନା ଯନ୍ତ୍ର ମନ୍ତ୍ର କଥାଟି। ଆଗୋ ମୋ ପୂର୍ବ କଥା କେ ନ ଜାଣୁ ତୁହି, ମୋ ପୂର୍ବ କଥା କେ ନ ଜାଣୁ ତୁହି। ରାଧାକୁ ଭେଟାଇବୁ ପ୍ରାଣ ସହିରେ, ନହେଲେ ଗଲା ଜୀବନ। ଆଗୋ ଆସ ମୋର ଦୂତିକା, ଏ ତାର ମନୁ ତେଜି ଶଙ୍ଖା। ଆଗୋ ଆସ ମୋର ଦୂତିକା, ତୋର ମନୁ ତେଜି ଶଙ୍ଖା। ଦୂତିକା ଗୋ ସୁନା ମୁହିଁ, ଚାନ୍ଦ ମୁହିଁ ରେ, ମତେ ଅନଙ୍ଗ ଦେଲାଣି ଦହି। ଦୂତିକା ଗୋ ସୁନା ମୁହିଁ, ଚାନ୍ଦ ମୁହିଁ ରେ, ମତେ ଅନଙ୍ଗ ଦେଲାଣି ଦହି ରେ, ମତେ ଆଣିଦେବୁ ରାଧା ରାଇ।